ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁନ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ପାଖାପାଖି 3 ଦିନ 4 ଦିନ ଖଣ୍ଡେ ହେବ କିଛି ବି ଭିଡ଼ିଓ ଆସିନଥିଲା, କାହିଁକିନା ଟିକେ ପ୍ରୋବ୍ଲେମ୍ ରହୁଛି। ପ୍ରୋବ୍ଲେମ୍ଟା ଏଇଟା କି ବର୍ତ୍ତମାନ ମାନେ ଯେଉଁ ଦେଖିବେ ତ ବର୍ଷା ଆମ କେତେ ବର୍ଷ ଏପଟେ ଆସିଲାଣି, ତ ସେଇଥିପାଇଁ ଆମର କ'ଣ ହେଇଛି ନା, ଯେଉଁ ଚାଷବାସ ଯେତିକି ହୁଏ, ଧାନ ସବୁ କଟା ହୁଏ, ଧାନ ସବୁ ମାନେ କାଟାକୁଟି ସରିକି ତାପରେ ତାକୁ ସବୁ ବିଲରେ ବା ଥୋଇଥାନ କରିଦେଲା। ତାପରେ ଡ୍ୟୁଟି ରହୁଛି, ଆଉ ଡ୍ୟୁଟି ବି ସେମିତି ଆବସେଣ୍ଟ କରିହେବ ନାହିଁ। ସେ ଆସିଲାକୁ ଡ୍ୟୁଟି ଛୁଟି ହେଲାକୁ ପାଖାପାଖି ରାତି 8ଟା 9ଟା ଖଣ୍ଡେ ହେଇଯାଉଛି। ଓଭର ଟାଇମ୍ କରିକି ଆସିବା ପାଇଁ ପଡ଼ୁଛି, କାହିଁକି ଏବେ ସଟ୍ଡାଉନ୍ ଅଛି କମ୍ପାନୀ। ତ ସେଥିପାଇଁ କିଛି ଭିଡ଼ିଓ ପକେଇନି। ଲାଷ୍ଟ ଟାଇମ୍ ମାନେ ଭିଡ଼ିଓ ଗୋଟେ ପକେଇଥିଲି କି ମାନେ କେମିତି ମୋବାଇଲରେ ଆପଣମାନେ ବିନା ସ୍କ୍ରିନ୍ ବନ୍ଦ କରିକି ଆପଣମାନେ ଗୀତ ଶୁଣିପାରିବେ। ତ ତାପରେ ସବୁବେଳେ କାମ ସାରି ସାରିଲା ପରେ ଆଜି ଯାହା ଟିକେ ରେଷ୍ଟ ପାଇ, ତ ସେଇଥିପାଇଁ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି। ତ ଘର ପାଖକୁ ଗୋଟେ ଗଲି, ପାର୍ସଲ୍ ଗୋଟେ ଯାଇଛି ଫ୍ଲିପକାର୍ଟରୁ। ଏ ପାର୍ସଲଟା କେମିତି କ'ଣ ହେଇଛି, କେମିତି କ'ଣ, ମାନେ ବହୁତ କମ୍ ରେଟ୍ରେ କିନ୍ତୁ ଜିନିଷଟା ଗୋଟେ ପାଇଛି। ତ ମୁଁ ଆପଣଙ୍କୁ ସେ ପୁରା ଘର ପାଖକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ପାର୍ସଲଟା କ'ଣ ଅଛି କ'ଣ ନାହିଁ ବୋଲି। ତ ବହୁତ ଜିନିଷ ଏତିକି କ'ଣ ଜାଣିଥାନ୍ତୁ କି ବହୁତ ଶସ୍ତା ଜିନିଷ ଗୋଟେ ଫ୍ଲିପକାର୍ଟ ଜିନିଷ ଗୋଟେ ପାଇଛି ମୁଁ। ତ ଚାଲ ଯିବା, ଦେଖିବା କ'ଣ ଫ୍ଲିପକାର୍ଟ କ'ଣ ପାର୍ସଲ ଆସିଛି ଆଉ କ'ଣ କେତେ କମ୍ ପଇସାରେ ଆସିଛି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖିବା କେମିତି କ'ଣ ଜିନିଷ ଆଇଛି। ଆଉ ଚାଲ। ଫାଇନାଲି ମୁଁ ଆସି ଘର ପାଖରେ ପହଞ୍ଚିଛି, ଆଉ ଏବେ ଦେଖିବା ଫ୍ଲିପକାର୍ଟରୁ କ'ଣ ଜିନିଷ ଆଣିଛି କ'ଣ ନାହିଁ ବୋଲି, କେତେ କମ୍ ପଇସାରେ ମୁଁ ଜିନିଷଟା ଆଣିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି ଏବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଜିନିଷଟା ହେଇଛି। ଆଉ ତ ଆପଣ ଦେଖିପାରୁଥିବେ କି ଏଇଟା ଅଛି ଫ୍ଲିପକାର୍ଟର ଇଏଟା, ଆଉ ଏପଟେ ଅଛି ତାର ସିପିଂ ଆଡ୍ରେସଟା, ଯେଉଁଟାକି ଆମର ଫ୍ଲିପକାର୍ଟର ଏଇଟା ଆଣିଛି। ତ ଆକୁ ବର୍ତ୍ତମାନ ପୁରା ସିଲ୍ଟା ଚିରିବା ଏବଂ ଦେଖିବା କ'ଣ ଅଛି, କେମିତି ଅଛି, କ'ଣ ଜିନିଷଟା ଆସିଛି ଦେଖିବା। ଆଉ ବର୍ତ୍ତମାନ ଏଇ ଚାବି, ଗାଡ଼ି ବାଇକ୍ ଚାବି, ଏବେ ତାକୁ ସିଲ୍ଟାକୁ ଚିରିବା ଆଉ ଚିରିକି ଦେଖିବା କ'ଣ ଆସୁଛି କ'ଣ ନାହିଁ। ଆଉ ସିଲ୍ଟା ପୁରା ଚିରି ଦେଇଛି। ଏବେ ପେନ୍ଟା ପେନ୍ଟା ଅଛି, ଦେଖିପାରୁଥିବେ। ଏଇଟା ହେଉଛି ପେନ୍ଟା ଅଛି, ମାନେ ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ପ୍ରାଇସ୍ ମୁଁ ଆପଣଙ୍କୁ କହୁଥିଲି କି କେତେ ଥିଲା ପେନ୍ଟା। ତ ଥିଲା ପେନ୍ର ରେଟ୍ ଥିଲା 1235 ଟଙ୍କା। ତ ମୁଁ ଗୋଟେ କୁପନ୍ କୋଡ଼୍, ସ୍କ୍ରାଚ୍ କୁପନ୍ କରିଥିଲା। ତ ସେ ସ୍କ୍ରାଚ୍ କୁପନ୍ଟାକୁ ମୁଁ ସ୍କ୍ରାଚ୍ କରିକି ଟିକେ କମ୍ ପଇସାରେ ତାକୁ ପାଇଛି, ମାନେ 800 ଟଙ୍କା ପଡ଼ିଲା, ପାଖାପାଖି 400 ଟଙ୍କା ଡିସକାଉଣ୍ଟ ହେଲା, ତ 800 ଟଙ୍କା ପଡ଼ିଲା। ତ ଦେଖିପାରୁଥିବେ ପେନ୍ଟା କେମିତି ଆପଣ ଦେଖାଯାଉଛି ହେଲା। ପେନ୍ଟା ଅଛି, ବ୍ୟାକ୍ ସାଇଡ଼୍ଟା ଏଭଳିଆ ଅଛି। ସିମ୍ପଲ୍ ଡିଜାଇନଟା, ବେଶୀ ନୁହେଁ, କିନ୍ତୁ କପଡ଼ାଟା କିନ୍ତୁ ଭାଇ ମସ୍ତ ମସ୍ତ କପଡ଼ାଟା, ପୁରା ସଫ୍ଟ କପଡ଼ାଟା ହେଇଛି ଆଉ ଭଲ ଲାଗୁଛି, ମାନେ କଲର୍ଟା ଭଲ। କ୍ୟାମେରାରେ କେମିତି କ'ଣ ଆସୁଛି ମୁଁ ଜାଣିନି, କିନ୍ତୁ ଏଥିରେ ଭଲ ଦେଖାଯାଉଛି କପଡ଼ାଟା, କିଛି ଖରାପ ନାହିଁ, ବହୁତ ବଢ଼ିଆ ଜିନିଷ ହେଇଛି। ତ ଆପଣ ଦେଖିପାରୁଥିବେ କି ମାନେ ମୁଁ କେଉଁ ଜିନିଷଟା ଆଣିବା ପାଇଁ କହୁଥିଲି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି କି କେମିତି ଅଛି କପଡ଼ାଟା ହେଲା। ଦେଖନ୍ତୁ, ଏଇଟା ହେଉଛି ତାର ଫ୍ରଣ୍ଟଟା, ପୁରାପୁରି ଫ୍ରଣ୍ଟଟା ହେଲା। ଏଇଟା ହେଉଛି କଲର୍ ଡିଜାଇନଟା। ଏଇଟା ତା କଲର୍ ଡିଜାଇନଟା, ଆଉ ଏଇଟା ତା ଫ୍ରଣ୍ଟ କପଡ଼ାଟା। ବାକି କପଡ଼ାଟା ଭାରି ମସ୍ତ ହେଇଛି, ମାନେ ଦେଖିବା ପାଇଁ ସୁନ୍ଦର ଲାଗୁଛି ଆଉ ପିନ୍ଧିଲେ କିନ୍ତୁ ବହୁତ କମ୍ଫର୍ଟେବୁଲ୍ ଲାଗିବ, କାରଣ ତା ସଫ୍ଟନେସ୍ରୁ ଜଣାପଡ଼ୁଛି କି କପଡ଼ାଟା ଭଲ ହେଇଛି ବୋଲି। ତ ଆଜିର ବ୍ଲଗ୍ଟା ବହୁତ ଛୋଟିଆ ବ୍ଲଗ୍ ଥିଲା। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ରହୁଛି ଆଜ୍ଞା, ଲଭ୍ you all, Jay Jagannath.